ଦୀର୍ଘଦିନ ଧରି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଅଞ୍ଚଳରେ ଗଢ଼ି ଉଠିଥିବା ଅଲଟ୍ରାଟେକ୍ ସିମେଣ୍ଟ କମ୍ପାନୀର ମନମାନି, ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତାରଣା ସହିତ ଅଞ୍ଚଳର କୌଣସି ଉନ୍ନତିମୂଳକ କାମ ନ କରିବା ଏବଂ ଗୁରୁଡ଼ିଝାଟିଆ ରାସ୍ତାରେ ପ୍ରତ୍ୟେକ ଦିନ କମ୍ପାନୀର ଶହ ଶହ ଭାରିଯାନ ଯାତାୟାତ କରିବା ଦ୍ୱାରା ରାସ୍ତା ଖରାପ ହୋଇପଡ଼ିଛି। ଯାହାଫଳରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଓ ଗ୍ରାମବାସୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତଥା ଆଠଗଡ଼ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅଞ୍ଚଳର କିଛି ନେତାମାନଙ୍କୁ ନେଇ କମ୍ପାନୀ ମନମୁଖୀ ଚଳାଇ ଆସୁଥିଲା। ଗତକାଲି ସନ୍ଧ୍ୟା ସମୟରେ ଗୁରୁଡ଼ିଝାଟିଆ ମେଡିକାଲ ଛକଠାରେ କମ୍ପାନୀର ଏକ ଭାରିଯାନ ରାସ୍ତା ମଝିରେ ଦବି ଯାଇଥିଲା। ଓରନ୍ଦାଠାରୁ ଗୁରୁଡ଼ିଝାଟିଆ ରାଧା କିଶୋରପୁର ଛକ ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଦୀର୍ଘ ସମୟ ଧରି ରାସ୍ତାରେ ଅଟକି ରହିଥିଲା, ଯାହାଫଳରେ ସ୍କୁଲ, କଲେଜ ଓ ମେଡିକାଲ ଯାତାୟାତ କରୁଥିବା ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସରପଞ୍ଚ ପ୍ରତିନିଧିଙ୍କ ଅଧ୍ୟକ୍ଷତାରେ ଗ୍ରାମବାସୀମାନେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ।
ଏଠି ଯେଉଁ ଷ୍ଟ୍ରାଇକ୍ କରାହେଇ, ଷ୍ଟ୍ରାଇକ୍ ତ ନୁହେଁ ତ, ଗାଡ଼ିକୁ ଅଟକେଇ ଦିଆଯାଇଛି। ଏଠି ଆମ ରାସ୍ତା ଖରାପ କରିଛି। ଏଇ ଯେଉଁ କମ୍ପାନୀ ହେଲା, ଅଲଟ୍ରାଟେକ୍ କମ୍ପାନୀ ହେଲା, କମ୍ପାନୀ ମନମୁଖୀ ଶାସନ କଲା ଏବଂ ଇଚ୍ଛା ଅନୁସାରେ ସେ ତା'ର ଗାଡ଼ି ଚଲେଇଲା ଏବଂ ସବକଲେକ୍ଟରଙ୍କ ପାଖରେ ନିଷ୍ପତ୍ତି କରାଯାଇଥିଲା ଯେ ଯେତେବେଳେ ରାସ୍ତାର କିଛି କ୍ଷତି ହେଲା, ସାଙ୍ଗେ ସାଙ୍ଗେ ତାକୁ ମରାମତି କରିବା ପାଇଁ। ସେସବୁ ଜିନିଷ କିଛି କରାଗଲା ନାହିଁ ଏବଂ ଆଜି ଦିନରେ ବର୍ଷା ପ୍ରବଳ ହେବାରୁ ସବୁ ଜାଗାରେ ଗାଡ଼ ଖମା ରହିବାରୁ ଏବଂ ଓଭରଲୋଡ଼ ଗାଡ଼ି ଯିବାରୁ ସେଥିରେ ପାଣି ପୋଖରୀ ଭଳିଆ ଭର୍ତ୍ତି ହେଇ ରହିଲା। ତାକୁ କିଛି ମେଟାଲ ଚିପ୍ସ ଆଣି ପକାଇବାରୁ ତାକୁ ଆଡ଼େଇଦେଲା। ଏବଂ କାଲି ରାତିର ଘଟଣା ହେଉଛି ଯେଉଁଟାକି ଟ୍ରକ୍ ତିନି ତିନି ଥର ଦବିଗଲା ପରେ ତାକୁ ଜେସିବି ଦ୍ୱାରା ଉଠା ହେଇଥିଲା ଏବଂ ଲାଷ୍ଟ ଟ୍ରକ୍ ଯେଉଁ ଦବିକି ରହିଛି, 12 ଚକିଆ ନା 14 ଚକିଆ ଗୋଟେ, ସେ ଏପର୍ଯ୍ୟନ୍ତ ବି ପଡ଼ି ରହିଛି। 15 ଘଣ୍ଟା ହେଇଯିବ ଆଜି, ଏବେ ସୁଦ୍ଧା 15 ଘଣ୍ଟା ହେଇଗଲା।
ଆନ୍ଦୋଳନର ଦୀର୍ଘ ସମୟ ପରେ କମ୍ପାନୀର ଏଚ୍ଆର୍ ସମୀର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ସେମାନଙ୍କର ମୌଳିକ ଅସୁବିଧା ଯୋଗାଇ ଦେବା ଏବଂ ଦୟନୀୟ ଅବସ୍ଥାରେ ଥିବା ରାସ୍ତାର 7 ଦିନ ଭିତରେ ନୂତନ ରାସ୍ତା ନିର୍ମାଣ କରାଯିବ ବୋଲି କହିଥିଲେ। ଫଳରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିଥିଲେ।
ଏବଂ ମାସକ ଭିତରେ ଆମର ଏ ମେଡ଼ିକାଲ ଛକ, ଓରନ୍ଦା, ଛୋଟିଆମ୍ବ, କୋଳଥପଙ୍ଗି, ଗୁରୁଡ଼ିଝାଟିଆରେ ଲାଇଟ୍ ଲଗାଇବ, ଶିବ ମନ୍ଦିରକୁ ସାହାଯ୍ୟ କରିବ, ପ୍ଲସ୍ ସ୍କୁଲ ଟାଇମ୍ରେ ନୋ ଏଣ୍ଟ୍ରି, ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟା 5ଟା ବେଳେ, 4ଟା ବେଳେ 2 ଘଣ୍ଟା ରଖିବ ବୋଲି କହିଲା।
ରାସ୍ତା ସମସ୍ୟା ଯେଉଁ ପ୍ରକାର ହେଇଥିଲା, ଏଥିରେ ଲୋକମାନେ ଚାଲିଚଳନ ପାଇଁକା ଘୋର ଅସୁବିଧା ହେଉଥିଲା ଏବଂ ଲୋକମାନେ ଯିବା ଆସିବା ଯାତାୟାତ ପାଇଁ, ଗୋଟେ ଆମ୍ବୁଲାନ୍ସରେ ରୋଗୀ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଥିଲା। ଯାହା ହଉ, ଆମର ଗ୍ରାମରୁ ଏବଂ ଗ୍ରାମ ଅଞ୍ଚଳବାସୀ ସମସ୍ତେ ଏକଜୁଟ ହୋଇକି ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତାର ଯେଉଁ ଅବସ୍ଥା ହେଇଛି, ତାକୁ ସୁଧାରିବା ପାଇଁ ମିଷ୍ଟର ଅଲଟ୍ରାଟେକ୍ କମ୍ପାନୀର ମିଷ୍ଟର ସମୀର ମହାନ୍ତି ମ୍ୟାନେଜର ଅଛନ୍ତି, ଆସିଲେ ଏବଂ ସବୁ ପ୍ରତିଶ୍ରୁତି ଦେଲେ, ରାସ୍ତା କାମ କରିବେ, ଆମ ଅଞ୍ଚଳରେ ଲାଇଟ୍ ମଧ୍ୟ ଲଗାଇବେ ଏବଂ ସ୍କୁଲ ଟାଇମ୍ରେ, ଯେଉଁ ଟାଇମ୍ରେ ସ୍କୁଲ ପିଲାମାନେ ଯାଉଛନ୍ତି, ଝିଅମାନେ ଯାଉଛନ୍ତି, ସେଇ ଟାଇମ୍ରେ ମଧ୍ୟ ଗାଡ଼ି ବ୍ରେକ୍ ଦେବେ, ସେଇ ସମୟରେ ଚଲେଇବେନି ଏବଂ କହିଛନ୍ତି ଫେରି ପାରି ପାଇଁକା କିଛି ଅଞ୍ଚଳକୁ ସାହାଯ୍ୟ କରିବେ।
ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। କଟକରୁ ଶିଳାଦିତ୍ୟ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।